Everyone, welcome to Able Academics again. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଆଜି ଆମେ ଦଶମ ଶ୍ରେଣୀ ଏସ୍ଏଲ୍ ବହିର ଗଲା କ୍ଲାସ୍ର ନେକ୍ସଟ ପାର୍ଟ ଆଜି ଆମେ ପଢ଼ିବା। ତ ଦେଖ, ପୋଷଣର ପ୍ରକାରଭେଦ। ତ ପୋଷଣର ପ୍ରକାରଭେଦ, ପୋଷଣ ମାନେ କ'ଣ? ପୋଷଣ ହେଉଛି, ଗଲା କ୍ଲାସ୍ ଆମେ ପଢ଼ିଛେ ଯେ ଖାଦ୍ୟ ପ୍ରଣାଳୀ, ଖାଦ୍ୟ ଖାଇବା ପ୍ରଣାଳୀ ହେଉ କି ଖାଦ୍ୟ ପଦ୍ଧତି ହେଉ, ସେସବୁ କ'ଣ ପୋଷଣ ଅଣ୍ଡରରେ ଯାଉଛି। ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ମାନେ କ'ଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ ବା ଅଟୋଟ୍ରଫ୍ କୁହାଯାଏ। ଠିକ୍ ଅଛି। ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶୋଷଣ ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଠିକ୍ ଅଛି। ତ ଏଇଟା ସବୁ ଆମେ ଆଗରୁ ପଢ଼ିଛେ, ଛୋଟବେଳୁ ପଢ଼ି ପଢ଼ି ଆସୁଛେ, ଷଷ୍ଠ ଶ୍ରେଣୀରୁ ବୋଧେ, ମୋର ତ ମନେ ପଡ଼ୁନି ଠିକ୍ସେ, ଷଷ୍ଠ ଶ୍ରେଣୀରୁ ଆମେ ପଢ଼ି ପଢ଼ି ଆସୁଛେ। ତ ସ୍ୱଭୋଜୀ ପୋଷଣ ମାନେ କ'ଣ? ଉଦ୍ଭିଦମାନେ ଯେଉଁ ଜିନିଷଟା କରନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଠିକ୍ ଅଛି। କାହା ଉପରେ ନିର୍ଭର କରନ୍ତିନି। ଆମେ ଯେମିତି କ'ଣ କରୁଛେ? ନିର୍ଭର କରୁଛେ। ଆମେ କ'ଣ ରନ୍ଧି ସିନା ଦେଉଛେ, କିନ୍ତୁ ଆମେ କ'ଣ ତାମାନେ ବାଇଗଣ ଆମେ ନିଜେ ତିଆରି କରିପାରିବା କି? କି ଆମେ ବାଇଗଣ, ଆଳୁ ଏସବୁ ଆମେ ନିଜେ କ'ଣ ତିଆରି କରିପାରିବା? ଆମେ ଉଦ୍ଭିଦ ଲଗେଇବା, ସେ ଆଳୁର ଗଛ ଲଗେଇକି ଆମେ ଆଳୁ ପାଇବାର ଆଶା ରଖିପାରିବା, କିନ୍ତୁ ଆମେ ଆଳୁ ତ ନିଜେ ତିଆରି କରିପାରିବାନି ନା। ହଁ, ଏବେ ହେଲାଣି, ଆର୍ଟିଫିସିଆଲ୍ ଆସିଗଲାଣି ବହୁତ ଜିନିଷର, କିନ୍ତୁ ଯାହା ବି ହେଉ ସେ ପ୍ରାକୃତିକ ଜିନିଷଟା ପ୍ରାକୃତିକ ଜିନିଷ ହେଲା, ଆଉ କୃତ୍ରିମଟା କୃତ୍ରିମ। ଠିକ୍ ଅଛି। ତ ସେଇ ଜିନିଷଟା ଆଗକୁ ଦେଖ। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକକୁ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏଇଟା ବି ପଢ଼ିଛେ ଆମେ ଆଗରୁ। ଠିକ୍ ଅଛି। ତ ଦେଖ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ କ'ଣ କରନ୍ତି ନା, ସେମାନେ ଅଜୈବ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ସେମାନେ ତାଙ୍କର ଖାଦ୍ୟ ତିଆରି କରିପାରନ୍ତି ରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ ବୋଲି କୁହାଯାଏ। ସେଟା ସେମାନେ କ'ଣ କରୁଥିଲେ? ଉଦ୍ଭିଦମାନେ ସୂର୍ଯ୍ୟର ଆଲୋକରୁ ଯେଉଁ ପଦ୍ଧତିରେ କରୁଥିଲେ, ତାକୁ କୁହାଯାଉଥିଲା, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିଲେ, ତାକୁ କୁହାଯାଉଥିଲା ଆଲୋକ ଶୋଷଣ। କିନ୍ତୁ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ କ'ଣ କରନ୍ତି? ରାସାୟନିକ ଶକ୍ତି ସାହାଯ୍ୟରେ ସେମାନେ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ କୁହାଯାଏ। ସେଇଟା ଯେମିତି ଆଲୋକରୁ ହେଉଥିଲା ବୋଲି ଆଲୋକ ଶୋଷଣ, ସେମିତି କ'ଣ ଇଏ ରାସାୟନିକ ଦ୍ୱାରା ହେଉଛି କି ବୋଲି ରସାୟନ ଶ୍ଳେଷଣ। ଠିକ୍ ଅଛି। ତ ଦେଖ, ଏଇଟା ତାର ପ୍ରୋସେସଟା ଦେଇଛି। ତ ପରଭୋଜୀ ପୋଷଣ କ'ଣ? ଆମର ସ୍ୱଭୋଜୀ ସରିଗଲା, ତାପରେ ଅଛି ପରଭୋଜୀ ପୋଷଣ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତାମାନେ ଯେଉଁଟାକି ଆମେ ହେଉଛେ, ଆମେ କ'ଣ କରୁ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନେ, ସେଥିପାଇଁ ଆମେ କ'ଣ କରୁ? ଉଦ୍ଭିଦ ଉପରେ, ତାମାନେ ଯିଏକି ସ୍ୱଭୋଜୀ ପ୍ରାଣୀମାନଙ୍କ ଉପରେ ଆମେ ନିର୍ଭର କରୁ। ଠିକ୍ ଅଛି। ସେମାନେ ତାଙ୍କ ପାଇଁ ଖାଦ୍ୟ ତିଆରି କରିବେ, କିନ୍ତୁ ଆମେ ଖାଇଦେଉଛେ ତାଙ୍କ ଖାଦ୍ୟଟା। ଆମେ କେତେ ସ୍ୱାର୍ଥପର ମଣିଷ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ, ହେଟେରୋଟ୍ରଫ୍ ଯେଉଁଟା କୁହାଯାଉଛି। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଠିକ୍ ଅଛି। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାରର। ପରଭୋଜୀ ପୁଣି ଚାରି ପ୍ରକାରର। ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ କ'ଣ? ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ପରଜୀବୀ ମାନେ କ'ଣ? ଅନ୍ୟ ଉପରେ ନିର୍ଭର କରି ଜୀବନ ବ୍ୟତୀତ କରିଥାନ୍ତି। ଆଉ ପରଭୋଜୀ ମାନେ କ'ଣ? ଅନ୍ୟ ଜୀବମାନଙ୍କ ଉପରେ ନିର୍ଭର କରି ଖାଦ୍ୟ ଗ୍ରହଣ କରିଥାନ୍ତି। ପରଜୀବୀ ଆଉ ପରଭୋଜୀ ଭିତରେ ଡିଫରେନ୍ସ କ'ଣ ଜାଣିପାରୁଛ ତ? ଦେଖ, ପରଜୀବୀ ହେଉଛି ବଞ୍ଚିଥାନ୍ତି ଖାଲି, ଆଉ ପରଭୋଜୀ ହେଉଛି ଖାଦ୍ୟ ଖାଇଥାନ୍ତି। ଭୋଜି ମାନେ କ'ଣ? ଖାଇବା। ଭୋଜି ଖାଇ ଯାଉଛେ କି ନି ଆମେ ବାହାଘର ମାନଙ୍କରେ? ସେଠି କ'ଣ ହେଉଛି? ଆମେ ଖାଇବାକୁ ଯାଉଛେ। ତ ପରଭୋଜୀ ତ ଅନ୍ୟ ଉପରେ ଯାଉଛେ ଖାଇବାକୁ। କିନ୍ତୁ ପରଜୀବୀ ମାନେ କ'ଣ? ଅନ୍ୟ ଉପରେ ନିର୍ଭର କରିକି ବଞ୍ଚୁଛେ, ସେଇଟା ହେଉଛି ପରଜୀବୀ, ଯେଉଁଟାକି ନିର୍ମୂଳି, ରାଫ୍ଲେସିଆ ଆଉ ଇଏ ମଲାଙ୍ଗ କରୁଛନ୍ତି। ଠିକ୍ ଅଛି। ଆଉ କବକ ଆଉ ବ୍ୟାକ୍ଟେରିଆ ମାନେ କ'ଣ କରୁଛନ୍ତି? ପରଭୋଜୀ। ସେମାନେ ଅନ୍ୟର ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ଆମେ ଉଭୟ କରୁଛେ, ଯେଉଁଟାକି ମଣିଷମାନେ କ'ଣ କରୁଛେ? ଗଛକୁ କାଟିକି ଆଣିକି ଘର ତିଆରି କରୁଛେ, ଯାହାଦ୍ୱାରା ଆମେ କ'ଣ ହେଉଛେ? ବଞ୍ଚିବାରେ ସାହାଯ୍ୟ ହେଉଛି ଆମକୁ। ଆଉ ସେମିତି ଏକା ଆମେ ଗଛରୁ ଫଳ ଆଣିକି ଖାଇଦେଉଛେ, ତ ସେଇଟା କ'ଣ ହେଉଛି? ପରଭୋଜୀ ବି ହେଇଯାଉଛି। ପରଜୀବୀ ପରଭୋଜୀ ଉଭୟ ହେଇଯାଉଛି ଆମେ। ହେଲା। ପ୍ରାଣୀ ସମ ପୋଷଣ ହେଉଛି ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ୟାକୁ କୁହାଯାଏ ପ୍ରାଣୀୟ ପୋଷଣ ବା ପ୍ରାଣୀ ସମ ପୋଷଣ। ଠିକ୍ ଅଛି। କ'ଣ ବୁଝିପାରିଲ କ'ଣ ପ୍ରାଣୀ ସମ ପୋଷଣ? ତ ଖାଦ୍ୟ ଖାଇସାରିଲା ପରେ କ'ଣ ହେବ? ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥିବ, ଆସିମିଲେସନ୍। ଯେଉଁ ଖାଦ୍ୟ ଖାଇସାରିଲେ କ'ଣ ହେଉଛି? ହଜମ ହେଉଛି। ହଜମ ହେଲା ପରେ ଯେଉଁ ଯାହା ଭିଟାମିନ୍ ମିଳୁଛି ଆମେ ଆବଜର୍ଭ କରିଦେଉଛେ, ଆଉ ଯାହା ୱେଷ୍ଟ ପ୍ରଡ଼କ୍ଟ ତିଆରି ହେଉଛି ତାକୁ ଆମେ ତ୍ୟାଗ କରିଦେଉଛେ। ସେଇଟା ହେଉଛି। ଏହା ଶରୀର ଗଠନରେ ଓ ଶରୀର କାର୍ଯ୍ୟକ୍ଷମ ରଖିବାରେ ସହାୟ ହୋଇଥାଏ। ଏଇଟା କ'ଣ କରିଥାଏ? ଶରୀର ଗଠନରେ ଆଉ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟକ ହୋଇଥାଏ। ବୁଝିପାରିଲ ତ? ଆଜି ଏତିକି ପଢ଼ିଥିବା। ନେକ୍ସଟ କ୍ଲାସ୍ରେ ଆମେ ମୃତୋପଜୀବୀୟ ପୋଷଣ ବିଷୟରେ ପଢ଼ିବା। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।